ଆଜି ବିଧିବଦ୍ଧ ଭାବରେ ଆରମ୍ଭ ହୋଇଛି ରାଜ୍ୟ ସରକାରଙ୍କ ବହୁ ପ୍ରତୀକ୍ଷିତ ନିଜସ୍ୱ ଖାଦ୍ୟ ସୁରକ୍ଷା ଯୋଜନା। ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନାରୁ ବଞ୍ଚିତ ହୋଇଯାଇଥିବା ହିତାଧିକାରୀ ଏଣିକି ରାଜ୍ୟ ସରକାରଙ୍କ ଯୋଜନାରୁ ଉପକୃତ ହୋଇପାରିବେ। ପ୍ରତି ଜିଲ୍ଲାରେ ଏହି ଯୋଜନା ଆରମ୍ଭ ହୋଇଥିବା ବେଳେ ବଲାଙ୍ଗୀରର ବଙ୍ଗୋମୁଣ୍ଡା, ବାଲେଶ୍ୱର ଜଳେଶ୍ୱର, ସୁନ୍ଦରଗଡ଼ର ରାଜଗାଙ୍ଗପୁର ଏବଂ ମୟୂରଭଞ୍ଜର ଖୁଣ୍ଟାରେ ଆୟୋଜିତ କାର୍ଯ୍ୟକ୍ରମକୁ ଭୁବନେଶ୍ୱରରୁ ଲୋକାର୍ପଣ କରିଛନ୍ତି ମୁଖ୍ୟମନ୍ତ୍ରୀ। ତେବେ ଏହି ଯୋଜନାକୁ ନେଇ ଆପତ୍ତି ଉଠାଇଛନ୍ତି ବିରୋଧୀ।
ଖାଦ୍ୟ ସୁରକ୍ଷାରୁ କେହି ହେବେନି ବଞ୍ଚିତ। ନିଜସ୍ୱ ଟଙ୍କାରେ ନିଜସ୍ୱ ଯୋଜନା ଆରମ୍ଭ।
ସ୍ୱାଗତ କରୁଛି ଆଜିର
ଖାଦ୍ୟ ସୁରକ୍ଷା ପାଇଁ ରାଜ୍ୟ ସରକାର ନିଜସ୍ୱ ଯୋଜନା କାର୍ଯ୍ୟକାରୀ କରି କେବଳ ଯେ ନିର୍ବାଚନ ସମୟରେ ଦେଇଥିବା କଥା ରଖିନାହାନ୍ତି, ବରଂ ଜାତୀୟ ଖାଦ୍ୟ ସୁରକ୍ଷା ଆଇନରୁ ବାଦ୍ ପଡ଼ିଯାଇଥିବା ହିତାଧିକାରୀଙ୍କ ହକକୁ ସୁନିଶ୍ଚିତ କରିଛନ୍ତି। ସଭିଙ୍କ ମୁହଁରେ ଆହାର, କେହି ରହିବେନି ଭୋକିଲା, ଏଭଳି କିଛି ଲକ୍ଷ୍ୟ ରଖି ନିଜସ୍ୱ ଯୋଜନା ଆରମ୍ଭ କରିଛନ୍ତି ରାଜ୍ୟ ସରକାର।
2014 ନିର୍ବାଚନରେ ଆମେ ରାଜ୍ୟର ନିଜ ଖାଦ୍ୟ ସୁରକ୍ଷା କାର୍ଯ୍ୟକ୍ରମ ପାଇଁ ପ୍ରମିସ୍ କରିଥିଲୁ। ଆଜି ଆମେ ଆମ କଥା ରଖିପାରିଛୁ, ଏଥିପାଇଁ ମୁଁ ବହୁତ ବହୁତ ଖୁସି। ବର୍ତ୍ତମାନ ରାଜ୍ୟର 25 ଲକ୍ଷ ଗରିବ ଲୋକ ଏହି ଯୋଜନାରେ ସୁବିଧା ପାଇବେ। କେଜି 1 ଟଙ୍କାରେ ଚାଉଳ ପାଇବେ। ଖାଦ୍ୟ ସୁରକ୍ଷା ଆପଣମାନଙ୍କର ଅଧିକାର। ଆମ ସରକାର ସବୁ ଗରିବ ଲୋକଙ୍କୁ ଖାଦ୍ୟ ସୁରକ୍ଷା ଯୋଗାଇ ଦେବ।
2014ରେ ନିଜସ୍ୱ ଖାଦ୍ୟ ସୁରକ୍ଷା ବ୍ୟବସ୍ଥା କାର୍ଯ୍ୟକାରୀ କରିବାକୁ ଯେଉଁ ପ୍ରତିଶ୍ରୁତି ଦିଆଯାଇଥିଲା, ଆଜି ଗାନ୍ଧୀ ଜୟନ୍ତୀ ଅବସରରେ ଏହା ବିଧିବଦ୍ଧ ଭାବରେ ଲାଗୁ ହୋଇଛି। ଏହି ଯୋଜନା ଏକକାଳୀନ ଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ଆରମ୍ଭ ହୋଇଛି।
ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି।
ସୁଦ୍ଧା 18 ଲକ୍ଷ ହିତାଧିକାରୀଙ୍କୁ ଚିହ୍ନଟ କରାଯାଇଛି ଏହି କାର୍ଯ୍ୟକ୍ରମ ଅନ୍ତର୍ଗତରେ ଏବଂ 10 ଅକ୍ଟୋବର ସୁଦ୍ଧା ସମସ୍ତ 25 ଲକ୍ଷ ହିତାଧିକାରୀଙ୍କୁ ଆମେ ଚିହ୍ନଟ କରିଦେବୁ ଏବଂ ଏଇ ମାସ ଭିତରେ ସମସ୍ତଙ୍କୁ ଏଇ କାର୍ଡ଼ ଦିଆଯିବ ଏବଂ ସେମାନେ ଖାଦ୍ୟ ସୁରକ୍ଷା ଯୋଜନାର 1 ଟଙ୍କା ଚାଉଳ ପ୍ରତି ଜଣକୁ 5 କେଜି ଲେଖାଏଁ ଏଥିରେ ଉପଲବ୍ଧ କରାଯିବ ଯେମିତି।
2011 ଜନଗଣନା ଆଧାରରେ 2013 ମସିହାରେ ଓଡ଼ିଶାରେ ଲାଗୁ ହୋଇଥିଲା ଜାତୀୟ ଖାଦ୍ୟ ସୁରକ୍ଷା ଆଇନ। ସେତେବେଳେ ଓଡ଼ିଶାର ଜନସଂଖ୍ୟା ଥିଲା 4,19,74,218। ଏହାର 78% ଅର୍ଥାତ୍ 3,26,41,800 ଲୋକଙ୍କୁ ଖାଦ୍ୟ ସୁରକ୍ଷାରେ ଅନ୍ତର୍ଭୁକ୍ତ କରାଯାଇଥିଲା। ହେଲେ 2018 ସୁଦ୍ଧା ରାଜ୍ୟର ଲୋକସଂଖ୍ୟା ପାଖାପାଖି 10.22% ବୃଦ୍ଧି ପାଇଛି। ଅର୍ଥାତ୍ ବର୍ତ୍ତମାନ ରାଜ୍ୟର ଲୋକସଂଖ୍ୟା 4,62,63,983। କେନ୍ଦ୍ର ସରକାରଙ୍କ ମାପକାଠିକୁ ବିଚାରକୁ ନେଲେ ରାଜ୍ୟର 3,60,85,907 ଲୋକ ଖାଦ୍ୟ ସୁରକ୍ଷା ଯୋଜନାରେ ସାମିଲ ହେବା କଥା। ହେଲେ ବଳକା 33,44,000 ପରିବାରକୁ ଯୋଜନାରେ ସାମିଲ କରିବାକୁ ବାରମ୍ବାର ନିବେଦନ କରିବା ସତ୍ତ୍ୱେ କେନ୍ଦ୍ର କୌଣସି ପଦକ୍ଷେପ ନେଇନଥିଲା, ଯାହାକୁ ଆଖି ଆଗରେ ରଖି ରାଜ୍ୟରେ କାର୍ଯ୍ୟକାରୀ ହୋଇଛି ନିଜସ୍ୱ ଖାଦ୍ୟ ସୁରକ୍ଷା ଯୋଜନା।
ଇଏ ନିର୍ବାଚନ ପାଇଁ ଏକ ଯୋଜନା, କିନ୍ତୁ ଇଏ ସମ୍ପୂର୍ଣ୍ଣ ଭାବେ ଗ୍ରହଣୀୟ ହେବ ନାହିଁ ଲୋକଙ୍କ ଦ୍ୱାରା ଏବଂ କାରଣ ଏ ରାଜ୍ୟରେ ଏ ସରକାର ସମୟରେ ଲୋକଙ୍କର ଆର୍ଥିକ ପରିସ୍ଥିତି, ଆର୍ଥିକ ମାନଦଣ୍ଡ ସମ୍ପୂର୍ଣ୍ଣ ଭାବେ ଭୁଷୁଡ଼ି ପଡ଼ିଛି ଏବଂ ଅଧିକାଂଶ ଲୋକ ଗରିବ ସୀମାରେଖା ତଳକୁ ପଳାଇଛନ୍ତି।
ହିତାଧିକାରୀ ଚୟନ ପ୍ରକ୍ରିୟାରେ ଦଳୀୟ ଆଧାର କରି ଓଡ଼ିଆ ଟିକସଦାତାଙ୍କର ଝାଳ ବୁହା ପଇସାକୁ ନିଜ ରାଜନୈତିକ ସ୍ୱାର୍ଥ ପାଇଁ ବ୍ୟବହାର କରୁଛନ୍ତି ରାଜ୍ୟ ସରକାର।
2008ରେ ରାଜ୍ୟରେ 2 ଟଙ୍କିଆ ଚାଉଳ ଯୋଜନା ଏବଂ 2013ରେ ଟଙ୍କିକିଆ ଚାଉଳ ଯୋଜନା ଜରିଆରେ ଖାଦ୍ୟ ସୁରକ୍ଷାକୁ ନିଶ୍ଚିତ କରିବା ସହ ରାଜ୍ୟ ସରକାର ଏକ ବଡ଼ ପଦକ୍ଷେପ ନେଇଥିଲେ। ଆଉ ଆଜି ନିଜସ୍ୱ ଖାଦ୍ୟ ସୁରକ୍ଷା ଯୋଜନାକୁ ଲାଗୁ କରି ହିତାଧିକାରୀଙ୍କ ହିତକୁ ନିଶ୍ଚିତ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଜୁଙ୍କ ସହ ଲକ୍ଷ୍ମୀନାରାୟଣ କାନୁନଗୋଙ୍କ ରିପୋର୍ଟ, କନକ ନ୍ୟୁଜ୍।